ମହାପ୍ରଭୁ ଲିଙ୍ଗରାଜଙ୍କର ଏହି ପବିତ୍ର ଜାଗର ଯାତ୍ରା ଅବସରରେ ମହାଦୀପ ଦର୍ଶନର ବ୍ୟଗ୍ରତା ନେଇ ଆପଣମାନେ ସମସ୍ତେ ପ୍ରତୀକ୍ଷା କରିଛନ୍ତି ଏବଂ ଯାହା ଟିକେ ପୂର୍ବରୁ ଆଲୋଚିତ ହେଉଥିଲା ଯେ ଭାରତବର୍ଷରେ ଦିନରେ ଦିବସରେ ସୂର୍ଯ୍ୟଙ୍କର ଉପସ୍ଥିତିରେ ଉପାସନା ବା ଅର୍ଚ୍ଚନା ବା ଦେବ ଆରାଧନା କରାଯାଇଥାଏ, କିନ୍ତୁ ଏ ଯେଉଁ ଶିବରାତ୍ରି ଏ ହେଉଛି ଏକ ରାତ୍ରିର ଉପାସନାର ଅବଧି ବା ରାତ୍ରିରେ ଶିବରାତ୍ରିରେ ଭଗବାନ ଶଙ୍କରଙ୍କର ଉପାସନା କରିବାର ଏକ ପରମ୍ପରା ରହିଛି। ରାତ୍ରି ଉଜାଗର ହେଇ ଜାଗର ଜାଳି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଜାଗର ଦୀପ ଲଗେଇ ଭକ୍ତମାନେ ସାରା ରାତି ଓମ୍ ନମଃ ଶିବାୟ ବା ଶିବଙ୍କର ଯେକୌଣସି ସ୍ତୋତ୍ର ମନ୍ତ୍ର ପାଠ କରି ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ପ୍ରୟାସ କରିଥାନ୍ତି। ତେବେ ଶିବରାତ୍ରି କାହିଁକି ପାଳିତ ହେଉଛି ଏ ପ୍ରଶ୍ନ ଯଦି ଆମ ମନ ଭିତରେ ଆସେ, ପୁରାଣ ଅନେକ ଗୁଡ଼ିଏ ବର୍ଣ୍ଣନା ଦେଇଛନ୍ତି। ପୁରାଣ ପୃଷ୍ଠାରେ ଭିନ୍ନ ଭିନ୍ନ ବର୍ଣ୍ଣନା ହୁଏତ ଆମ ମନ ଭିତରେ ଶଙ୍କା ଆଣିପାରେ, କିନ୍ତୁ ଏ ପୁରାଣର ବର୍ଣ୍ଣନା ପଛରେ ଏକ ନିହିତ ତତ୍ତ୍ୱ ରହିଛି ଯେ ମଣିଷ ଜୀବନରେ ସତ୍ୟକୁ ଦର୍ଶନ କରିବା ପାଇଁ ବା ଆତ୍ମ ଉପଲବ୍ଧି ପାଇଁ ବା ଈଶ୍ୱରାନୁଭୂତି ପାଇଁ ମଣିଷ ଭିତରେ ଏକ ବ୍ୟଗ୍ରତା ରହିଛି ଏବଂ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ତାର ଆତ୍ମସ୍ଥ ସ୍ଥିତିରେ ସେ ଈଶ୍ୱରଙ୍କ ସହିତ ମିଳିତ ହେବା ପାଇଁ ସବୁବେଳେ ପ୍ରୟାସୀ। ଯାହାକୁ ଭାରତୀୟ ସଂସ୍କୃତିରେ କୁହାଯାଏ ଯେଉଁ ଶ୍ୱାସ ଆମର ଯାଉଛି ସେ ଶ୍ୱାସ ପ୍ରତି ମୁହୂର୍ତ୍ତରେ ଆମକୁ ସଚେତନ କରୁଛି, ସୋ ଅହମ୍ ସୋ ଅହମ୍ ସୋ ଅହମ୍, ଅର୍ଥାତ୍ ମୁଁ ହେଉଛି ସେଇ ପରମାତ୍ମାଙ୍କର ଅଂଶ ବିଶେଷ, ମୁଁ ପତିତ, ମୁଁ ଗୋଟିଏ ନରଦେହକୁ ଧାରଣ କରି ଏ ଜଗତରେ ବିଚରଣ କରୁଛି। ମୋର ବାସ୍ତବ ଲକ୍ଷ୍ୟ ହେଉଛି ମୁଁ ଈଶ୍ୱରତ୍ୱକୁ ପ୍ରାପ୍ତ ହେବି, ମୋ ଭିତରେ ସେଇ ଦିବ୍ୟତା ଅଛି, ମୁଁ ତାକୁ ଉପଲବ୍ଧି କରିବି। ଏ ଶିବରାତ୍ରିର ରାତ୍ରି ହେଉଛି ସେଇ ଉପଲବ୍ଧିର ରାତ୍ରି ବା ସେଇ ଉପଲବ୍ଧିକୁ ନିକଟତର କରାଇବାର ଏକ ରାତ୍ରି, ଗୋଟିଏ ସୋପାନ। ଏ ଶିବଙ୍କର ଏ ଯେଉଁ ଚତୁର୍ଦ୍ଦଶୀର ରାତ୍ରିରେ ଚନ୍ଦ୍ରଙ୍କର ଗୋଟିଏ ମାତ୍ର କଳା ବଳିକିରି ରହିଥାଏ ଏବଂ ସେ କଳାଟିକି ପୋଛିଦେଲେ ବା ସେ କଳାଟିକି ବାହାର କରିଦେଲେ ବା ସେ କଳାଟି ସରିଯିବା ପରେ ମହାପ୍ରଭୁଙ୍କର ସହିତ ମଣିଷ ମିଳିତ ହେଇଯାଏ। ମଣିଷ ଯେଉଁ ଗୁଣ ଏବଂ ପ୍ରବୃତ୍ତି ନେଇକରି ସଂସାରରେ ଜନ୍ମଗ୍ରହଣ କରିଛି ସେ ସବୁକୁ ଅପସାରଣ କରିବା ହେଉଛି ଶିବତ୍ୱ ପ୍ରାପ୍ତି ହେବା, ଶିବଙ୍କୁ ଲାଭ କରିବା। ଏବଂ ଏ ଶିବରାତ୍ରି ପୁରାଣ ପୃଷ୍ଠାରେ ଯେଉଁ ବର୍ଣ୍ଣନା ରହିଛି ତାର ବର୍ଣ୍ଣନା ଅନୁସାରେ ଉତ୍ତର ଭାରତରେ ଅନେକ ମନ୍ଦିରରେ ଏହି ଶିବରାତ୍ରିକୁ ଶିବ ବିବାହ ଉତ୍ସବ ଭାବରେ ପାଳନ କରାଯାଏ। ଶିବ ଏବଂ ପାର୍ବତୀଙ୍କର ବିବାହ ଉତ୍ସବର ବର୍ଣ୍ଣନା ଅନେକ ପୁରାଣ ପୃଷ୍ଠାରେ ରହିଛି ଏବଂ ଉତ୍ତର ଭାରତର ଲୋକମାନେ ଆଜିର ଦିନକୁ ଶିବ ବିବାହ ଉତ୍ସବ ଭାବରେ ପାଳନ କରିଥାନ୍ତି। କିନ୍ତୁ ଓଡ଼ିଶାରେ ଏବଂ ଦକ୍ଷିଣ ଭାରତରେ ଶିବରାତ୍ରି ଶିବ ବିବାହ ଉତ୍ସବ ପାଳନ ପାଇଁ ନିର୍ଦ୍ଦିଷ୍ଟ ନୁହେଁ, କାରଣ ଆମର ଚଳନୀ ଅନୁସାରେ ଶୀତଳ ଷଷ୍ଠୀ ହେଉଛି ଶିବଙ୍କର ବିବାହ ଉତ୍ସବ ଏବଂ ଶୀତଳ ଷଷ୍ଠୀ ରାତ୍ରିରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ଓଡ଼ିଶାର ଗୋଟିଏ ବଡ଼ ବିରାଟ ପରମ୍ପରା ଯେ ଆମର ସମ୍ବଲପୁର ଠାରେ ଶୀତଳ ଷଷ୍ଠୀ ଯାତ୍ରା ବା ଶୀତଳ ଷଷ୍ଠୀ ଉତ୍ସବ, ଶିବ ବିବାହ ଉତ୍ସବ ମହା ଆଡ଼ମ୍ବର ସହିତ ପାଳିତ ହୋଇଥାଏ, ତାହା ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ମରଣରେ ରହିଥିବ। ତେବେ ଶିବରାତ୍ରି କାହିଁକି ପାଳିତ ହେଉଛି ଯଦି ଭିନ୍ନ ଏକ ପ୍ରଶ୍ନ ଆସେ, ତେବେ ଶିବଙ୍କୁ ଜାଗ୍ରତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଇଥାଏ ଏବଂ ଶିବଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଇଥାଏ। ଯଦି ଆପଣ ଆଜି ଶିବ ମନ୍ଦିରରେ ଅନୁଷ୍ଠିତ ହେଉଥିବା ପ୍ରତ୍ୟେକ ପ୍ରହରର ପୂଜା ଏବଂ ତାର ବିଧିକୁ ଲକ୍ଷ୍ୟ କରିବେ, ତେବେ ପ୍ରତ୍ୟେକ ପ୍ରହରରେ ଜଳାଭିଷେକ, ଦୁଗ୍ଧାଭିଷେକ, ପଞ୍ଚାମୃତ ଅଭିଷେକ ଏବଂ ନାନାଦି ପ୍ରକାର ଶୀତଳ ଦ୍ରବ୍ୟ, ଯେଉଁ ଶୀତଳ ଦ୍ରବ୍ୟ ବୋଲି କୁହାଯାଉଛି ଯାହାକୁ ଆମେ କହୁଛେ କାକର ବା ଥଣ୍ଡା, ଯାହା ହେମ ବା ଯାହା ଅନ୍ୟକୁ ଗୋଟେ ଶୀତଳତା ପ୍ରଦାନ କରିବ, ଶଙ୍କରଙ୍କୁ ସେସବୁ ସମର୍ପିତ ହେଉଛି। ତେବେ ୟା ପଛରେ ଗୋଟିଏ ତତ୍ତ୍ୱ ହେଉଛି ସମୁଦ୍ର ମନ୍ଥନ କାଳରେ ଯେଉଁ କଥା କହୁଥିଲେ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ, ହଳାହଳ ବିଷକୁ ପାନ କରି ଶଙ୍କର ତାକୁ ହୃଦୟସ୍ଥ କଲେ ନାହିଁ, କାରଣ ହୃଦୟ ଭିତରେ ହରି ଅଛନ୍ତି, ସିଏ ଆଘାତ ପ୍ରାପ୍ତ ହେବେ, ତେଣୁ ସେ ବିଷକୁ ସେ କଣ୍ଠ ଦେହରେ ସ୍ଥାପନ କଲେ ଏବଂ ମୂର୍ଚ୍ଛିତ ହେଇଗଲେ। ଯାହାକୁ ମୂର୍ଚ୍ଛିତ ବୋଲି ପୁରାଣ ବର୍ଣ୍ଣନା କରିଛି, ପରବର୍ତ୍ତୀ ପୃଷ୍ଠାରେ ସେ ତାକୁ କହିଛି ଯେ ଶିବ ଧ୍ୟାନସ୍ଥ ହେଇଗଲେ, ଶିବ ଜଡ଼ ହେଇଗଲେ, ଶିବ ସ୍ଥିର ହେଇଗଲେ ଏବଂ ସେ ସ୍ଥିର ଶିବଙ୍କୁ ଜାଗ୍ରତ କରାଇବା ପାଇଁ ଶିବରାତ୍ରିରେ ଦେବତାମାନେ ଉଜାଗର ରହି ଶିବଙ୍କର ଉପାସନା କରିଥାନ୍ତି। ଆମେ ପରବର୍ତ୍ତୀ ଆଲୋଚନାକୁ ଯିବା। ସେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେଇ ଶିବରାତ୍ରିର ମହତ୍ତ୍ୱକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ହେବେ।
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ ମହିମା ଗୁଣସାଗରାୟ କର୍ପୂରକୁନ୍ଦଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ, ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ଆପଣମାନେ ଶୁଣୁଥିଲେ ସେଇ ଶିବ ତତ୍ତ୍ୱ, ସେ ଶିବ ତତ୍ତ୍ୱ ଯାହା ସମଗ୍ର ଭାରତବର୍ଷର ଭାରତ କି ହର କଙ୍କର କଙ୍କର ଶଙ୍କର ହେ। ହଁ ହଁ, ପ୍ରତି ଗାଁରେ ଗାଁରେ ଭଗବାନ, ସେ ଗାଁ ଗାଁ ନୁହଁ ଯେଉଁ ଗାଁରେ ଭଗବାନ ଶଙ୍କରଙ୍କର ଏକ ମନ୍ଦିର ନାହିଁ। ସେଇ ବ୍ୟକ୍ତି ବ୍ୟକ୍ତି ନୁହେଁ, ସେଇ ହିନ୍ଦୁ ହିନ୍ଦୁ ନୁହେଁ ଯେ ଭଗବାନ ଶଙ୍କରଙ୍କୁ କେବେ ଦର୍ଶନଟିଏ କରିନାହିଁ। ଆମେ ଶୁଣୁଥିଲେ ତାଙ୍କର ଅଦ୍ଭୁତ ଲୀଳା। ଅର୍ଥାତ୍ ଭାରତବର୍ଷ ହେଉଛି ଭୋଗର ଭୂମି ନୁହେଁ, ଏହା ତ୍ୟାଗର ଭୂମି। ଆଉ ସେ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ହେଉଛନ୍ତି ଭଗବାନ ଶଙ୍କର, ଯେ ସମସ୍ତ ଭକ୍ତର ମଙ୍ଗଳ କାରଣ ପାଇଁ ଯେ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ଅନେକ କଥା ଅଛି, ଅନେକ ପୁରାଣ ଗାଥା ଅଛି, ଅନେକ ଲୋକ କଥା ଅଛି। କେଉଁ କଥା ଆଡ଼କୁ ଯିବା? ମୁଁ ଯାହା କହୁଥିଲି ଏ ଅସିତ ଗିରି ସମସ୍ୟା, ଇଏ ଗୋଟେ ବିଶାଳ ସମୁଦ୍ରର କଥା। ପ୍ରବକ୍ତାମାନେ ହାର ମାନି ଯାଉଛନ୍ତି ଯେ ହେ ଭଗବାନ ଶଙ୍କର, ଆପଣ ତ ସମସ୍ତ ପୁରାଣର କଥା, ଆମେ ଆପଣଙ୍କର କି ବର୍ଣ୍ଣନ କରିବୁ? ଯେତେବେଳେ ଜରତ ସକଲ ସୁର ବୃନ୍ଦ ବିଷମ ଗରଲ ଯେହି ପାନ କିଏ, ତେହି ନ ଭଜସି ମନ ମନ୍ଦ କୋ କୃପାଲୁ ଶଙ୍କର ସରିସ। ହେ ଭଗବାନ ଶଙ୍କର, ଆପଣଙ୍କ ଭଳି କିଏ କୃପାଳୁ ହେଇପାରିବ, କିଏ ଦୟାଳୁ ହେଇପାରିବ? ଯେତେବେଳେ ସମଗ୍ର ସଂସାର କହୁଛନ୍ତି ବନ୍ଦଇ ପାର୍ବତୀନାଥ କୈଳାସ ବାସୀ, ସଂସାର ରକ୍ଷା କାରଣେ ବିଷ ଦେଲ ଗ୍ରାସୀ, ଅନ୍ଧକାସୁର କୁମାରୀ ରଖିଲ ଧରଣୀ, ହେ ଭକ୍ତ ବାନ୍ଧବ ନାଥ ଜୟ ଶୂଳ ପାଣି, ମଦନ କାଳ ପୁରୁଷ ତ୍ରିପୁର ଜି ନୀଲେ। ପ୍ରଭୁ ଆପଣ, ହେ ପ୍ରଭୁ, ଆପଣଙ୍କ ପାଖରେ ସମସ୍ତେ ହାର ମାନିଛନ୍ତି। ଯେତେବେଳେ ବିଷ ଜ୍ୱାଳାରେ ସମୁଦ୍ର ମନ୍ଥନେ ବିଷ୍ଣୁ କମଳାଙ୍କୁ ଗରଳ ଲଭିଲେ ଶିବ, ଗରଳ ଲଭିଲେ ଶିବ। ଭଲ ଭଲ କଥା ବାହାରିଲା। ଶ୍ରୀ ମନିରମ୍ଭା ବାରୁଣୀ ଅମିୟ ଶଙ୍ଖ ଗଜରାଜ ବାହାରିଲା, ଐରାବତ ହସ୍ତି, ପାରିଜାତ ଫୁଲ, କୌସ୍ତୁଭ ମଣି, ଉଚ୍ଚୈଃଶ୍ରବା ଅଶ୍ୱ, ଆହା ବାହାରିଲେ ମା ଲକ୍ଷ୍ମୀ, ଯିଏ ଭଗବାନ ବିଷ୍ଣୁଙ୍କ ଗଳାରେ ବରଣ ଜୟମାଲ୍ୟ ପ୍ରଦାନ କଲେ। ଏବଂ ବଢ଼ିଆ ବଢ଼ିଆ ଜିନିଷ ବାହାରିଲା। ଶ୍ରୀମଣି ରମ୍ଭା ମାରୁଣୀ ଅମିୟ ଶଙ୍ଖ ଗଜରାଜ ବାଣ୍ଟିକିରି ଦେବତାମାନେ ନେଇଗଲେ। ଯେତେବେଳେ ପଟାସିୟମ ସିଆନାଇଡ୍ ବାହାରିଲା, ହଳାହଳ ବିଷ ବାହାରିଲା, ତାକୁ କିଏ ନେବ? ସେତେବେଳେ ସମସ୍ତଙ୍କ ଦୃଷ୍ଟି ପଡ଼ିଲା ସେ କୈଳାସ ଋତୁଙ୍କ ଶିଖର ଉପରେ। ଜୟ ହେ ଶଶି ଶେଖର ଶିଖରେ ଚିରଧୁନିର ଧ୍ୱନି ଅପୂର୍ବ ସମ୍ଭାର ଭାରକୁ ବହି ଶଶାଙ୍କ ସୁଖଦ କର କାରଣୁ ବିଶେଷେ ହର ବହିଛ ଚନ୍ଦ୍ରଶେଖର ବିଷକୁ ସହି ଜୟ ତୁମେ ଜୟ ଶଙ୍କର। ଅର୍ଥାତ୍ ଯେତେବେଳେ ଦେବତାମାନେ ଯେତେବେଳେ ଡାକିଥିବେ, ଆପଣ ଥରେ ବିଚାର କରନ୍ତୁ, ହେ ପ୍ରଭୁ ଶଙ୍କର ଭଗବାନ ଆପଣ ଟିକେ ଆସନ୍ତୁ ନା, କ'ଣ କରିବେ ନା ଆପଣ ଟିକେ ବିଷପାନ କରିବେ। ଅଦ୍ଭୁତ କଥା। ତାଙ୍କର ତ ପରିବାର ଅଛି, ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କର ପିଲାମାନେ ଅଛନ୍ତି। ଯଦି ଆମ ଘରକୁ ଜଣେ ନିମନ୍ତ୍ରଣ ନେଇ ଯାଇକି ଡାକେ ଯେ ହେ କୈଳାସ ଚନ୍ଦ୍ର ପଣ୍ଡା ମହାଭାଗ ଆସନ୍ତୁ, ଆପଣ ଟିକେ ଆମେ ଆପଣଙ୍କୁ ବିଷପାନର ବ୍ୟବସ୍ଥା କରିବୁ, ତାହେଲେ ମୋ ପରିବାରରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେବ? କିନ୍ତୁ ଭଗବାନ ଶଙ୍କର ଗ୍ରହଣ କରୁଛନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅର୍ଥାତ୍ ଭଗବାନ ଶଙ୍କରଙ୍କ ଭଳି ସନ୍ଥ କିଏ ଅଛି ଯେ ଭାରତବର୍ଷର ପ୍ରତିଭୂର ପରିଚୟ ପରାକାଷ୍ଠ ନିଦର୍ଶନ। ଶଙ୍କର କହିଲେ କ'ଣ ହେଲା, ଯଦି ଜଗତ ଜଳିଯିବ ଏ ପ୍ରାଣ ବିସର୍ଜିତ କରିବି ଜଗତ କଲ୍ୟାଣ ପାଇଁ। ଆରେ ସେଥିପାଇଁ ତ ସିଏ ଅମଙ୍ଗଲ୍ୟମ ଶୀଳମ ତଦପି ତବ କହୁଛନ୍ତି, ସିଏ ହିଁ ସମସ୍ତ ଅମଙ୍ଗଳକୁ ଗ୍ରହଣ କରି ମଙ୍ଗଳର ବାର୍ତ୍ତା ପ୍ରଦାନ କରିଛନ୍ତି। ଶଙ୍କର ଭଗବାନ କୈଳାସ ପର୍ବତରୁ ଓହ୍ଲେଇଲେ, କ'ଣ କଲେ ନା ହରସି ସୁଧା ସମଗିରା ଉଚାରି କରି ପ୍ରଣାମ ରାମ ହି ତ୍ରିପୁ ଜୟ ଶ୍ରୀରାମ କହିକିରି ଜମ୍ବୁବତ ଜଳ ବିନ୍ଦୁବତ ଜଳଜବତ ଜମ୍ବାଳବତ ଜାଲବତ ଆହା ସେଇ ସମଗ୍ର ବିଷକୁ ପାନ କରୁଛନ୍ତି। ନୀଳକଣ୍ଠ ହେଲେ କଣ୍ଠ ଭିତରେ ହିଁ ଏ ବିଷ ବିଶ୍ରାମ ନେଲା, କିନ୍ତୁ ପ୍ରତିକ୍ରିୟା ତ ହବ ନା। କିଭଳି ଭାବରେ ପ୍ରତିକ୍ରିୟା ହେଲା ଭଗବାନ ଶଙ୍କର ସମୁଦ୍ର କୂଳରେ ନା ଚଲତ କୁଣ୍ଡଲମ ଭୂସୁନେତ୍ରମ ବିଶାଳମ ପ୍ରସନ୍ନାନନମ ନୀଳକଣ୍ଠମ ଦୟାଲମ ମୃଗାଧୀଶ ଚର୍ମମ୍ବରଂ ମୁଣ୍ଡମାଲମ ପ୍ରିୟଂ ଶଙ୍କରಂ ସର୍ବନାଥಂ ଭଜାମି ପ୍ରିୟଂ ଶଙ୍କରಂ ସର୍ବନାଥಂ ଭଜ। ଶଙ୍କର କେମିତି ଚାଲିଲେ ନା ଥୋଡ଼ା ଆଗେ ଚଲତା ହେ ତ ଥୋଡ଼ା ପିଛେ ଚଲତା ହେ। ଚଲତ କୁଣ୍ଡଲମ, ଯେଭଳି ଭାବରେ କାନରେ ଚାଲିଲା ବେଳେ ମା ମାନେ କୁଣ୍ଡଳ ପିନ୍ଧୁଛନ୍ତି, ଚାଲିଲା ବେଳେ ଆଗକୁ ଯାଏ ପୁଣି ପଛକୁ ଆସେ, ଶଙ୍କର ସମୁଦ୍ର କୂଳରେ ଏଇଭଳି ଅବସ୍ଥା ହେଲେ। ମୁଁ ଆପଣଙ୍କୁ ବାରମ୍ବାର କହେ, ଦେବତାମାନେ ହେଉଛନ୍ତି ସ୍ୱାର୍ଥପର। ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ଲେଖିଛନ୍ତି, ଆଏ ଦେବ ସବ ସ୍ୱାରଥୀ ବଚନ କହଉଁ ଜନୁ ପରମାରଥୀ। ସ୍ୱାର୍ଥ ନଥିଲେ ଦେବତାମାନେ କୋଉଠିକି ଯାଆନ୍ତି ନାହିଁ, କିନ୍ତୁ ଦୁଇ ଜଣ ନିସ୍ୱାର୍ଥପର ଦେବତା ସିଏ ହେଉଛନ୍ତି ନାରଦ ଭଗବାନ ଏବଂ ଶଙ୍କର ଭଗବାନ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏ ଏକାମ୍ର କ୍ଷେତ୍ରର ପ୍ରସିଦ୍ଧ ଶୈବ ଲିଙ୍ଗରାଜ ଭଗବାନ, ଯିଏ ହେଉଛନ୍ତି ଏକାମ୍ର କ୍ଷେତ୍ରର ଅଧିଷ୍ଠିତ ଦେବତା। ଆହା, ମୁଁ ପ୍ରଣାମ କରୁଛି, ମୁଁ ପ୍ରଣାମ କରୁଛି। ଏ ମନ୍ଦିରର ଶୀର୍ଷ ଦେଶକୁ ଆପଣମାନେ ଅବଲୋକନ କରନ୍ତୁ। ଶଙ୍କର ଭଗବାନଙ୍କ ମନ୍ଦିର ଉପରେ ତ୍ରିଶୂଳର ଚିହ୍ନ ଥାଏ, କିନ୍ତୁ ଏଇଠି ରହିଛନ୍ତି ପିନାକ ଧନୁ। ଏ ହରି ଆଉ ହରଙ୍କର ଏକାଧାରରେ ଏଠି ତୁଳସୀ ପତ୍ର ଏବଂ ବିଲ୍ୱ ପତ୍ରରେ ଭଗବାନ ଶଙ୍କରଙ୍କୁ ପୂଜା ଆରାଧନା କରାଯାଏ। ଓଡ଼ିଶାରେ ଅନେକ ଏମିତି ହରିହର ପୀଠ ରହିଛନ୍ତି, ସେଥିରୁ ଲଡ଼ୁ ବାବା ଯେ ଶରଣ କୂଳରେ ମଧ୍ୟ ଅନୁରୂପ ଭାବରେ ତାଙ୍କୁ କରାଯାଏ।